ଦେଖେଇ ପାରିବ ନା ଏତିକିରେ? କାହିଁ କେମିତି ଦେଖାଉଛ? ଏଇଟା ଖାଇଲା ଭଳିଆ। ସିଆଡ଼େ ଦେଖାଗଲାଣି।
ଦେଖ।
ହଁ, ସାବାସ୍, ଚାଲୁ ଅଛି ତ?
ଦମ ଜଣା।
ହଁ, ଚାଲୁ ଅଛି।
ଚାଲିଛି। ଦେଖ, ଆମ ଭାଉଜ ପାଇନାପଲ୍ ଜୁସ୍ ବନଉଛନ୍ତି କେମିତି। ଟ୍ରେନିଂ ନେଲେ ସେ ଛକରେ ଗୋଟେ ଦୋକାନ କରିବା ପାଇଁ ଆମେ ବାହାରିଛୁ ଆଉ ଏକ୍ସପିରିଏନ୍ସ ହେଲେ ଦୋକାନଟା ଆରମ୍ଭ କରାହେବ।
ଅଧା ପକେଇଦିଅ ନାଇଁ?
ପାଇନାପଲ୍ ପଡ଼ିଲା।
ରହିଥା।
ତାପରେ କ'ଣ ପଡ଼ିବ ଭାବି? କ୍ଷୀର ଟିକେ ପଡ଼ିବ। ତାପରେ ଗୋଟେ ଆଇସ୍କ୍ରିମ୍ କ'ଣ ପକାଉଛନ୍ତି ସ୍ପେଶାଲ ବନେଇବା ପାଇଁ। ତାପରେ ପଡ଼ିବ ଚେନି ଟିକେ ପଡ଼ିବ, ଚେନି ଟିକେ ପଡ଼ିବ।
ଭଲ କହୁଛି।
ତାର କଇଁଚି ହେଲେ ନାହିଁ ଗୋଟେ ଯେଉଁ ଆମ ତାକା ଇଏ କରୁନି ଇଏ।
ତମ ଭାଇ ତ ଏମିତି ରାନ୍ଧୁଛ, ମୁଁ କ'ଣ କରିବି ଆଉଥରେ ଏମିତି କହୁଛ ଯେ।
କଟରେ କାଟିକିରି ପକେଇଦେଲେ କ୍ଷୀର ଗୋଟେ। ଦେଖ କେମିତି ସ୍ପେଶାଲ ଅମୁଲ କ୍ଷୀର ପଡ଼ିଲା।
କି କ୍ଷୀର?
ଅମୁଲ କ୍ଷୀର ଗୋଟେ ସ୍ପେଶାଲ ପଡ଼ିଲା। ପାଣି ହେଲେ ମାରା ହବନି, ପୁରା କଡ଼କ ଉପରେ ବନା ହବ। ଆଇସ୍କ୍ରିମ୍ ପଡ଼ିଲା, ଅମୁଲ ଆଇସ୍କ୍ରିମ୍।
ଏବେ କଣ?
ପଡ଼ିନି, ପଡ଼ିବ। ଓପନ ଖୋଲା ହେଲା ଏ।
କଣ ଖୋଲୁନି? ଏଇଟା ଦେଖ ଆଇସ୍କ୍ରିମ୍।
ଦେଖ, ଆର କେପ୍ ଖୋଲିନାହାନ୍ତି ଆଗେ, ଖୋଲିକି କେମିତି କହୁନୁ? ତାର ଲକ୍ ଖୋଲିନାହାନ୍ତି ଫାଷ୍ଟରେ।
ଏଇଟା?
ହଁ, ବଡ଼ ବଡ଼ ଲୋକ ସବୁ।
ଦେଖ, ଏଇଠି କଣ ହେଲେ ବି ଏଇଠି ମୁଁ କୋଉଠି ଏତା ହଉଛି?
ନାଇଁ, ମୁଁ ସାନ ବା, ମୁଁ ସାନ।
ତମେ ସାନ ହେଲେ ଯାହା ହେଲେ ବି।
ମୁଁ ସାନ, ତାଙ୍କ ଶ୍ୱଶୁର ପିଇବେ ଆଉ ତାଙ୍କ ସ୍ୱାମୀ ପିଇବେ।
ସବୁ କି ଆଇସ୍କ୍ରିମଟା କୁହ।
ଅମୁଲ ଆଇସ୍କ୍ରିମ୍ ପଡ଼ିଲା ଦେଖ, ସ୍ପେଶାଲ ଅମୁଲ ସାଲମାର ଆଉ କଡ଼କ କମ୍ପାନୀଟା।
କଣ?
ଚାମଚା, ଆରେ ଆମର ଏ ଷ୍ଟିଲ୍ ଚାମଚା ମାର।
ନାଇଁ ଥାଉ, ଷ୍ଟିଲ୍ ଚାମଚ କ'ଣ କରିବ? ସବୁ ଯାହା ପକେଇଦବ ସେଇଟାରେ ଇଏ କରିବ।
ହଁ, ସବୁ ପକେଇଦିଅ, କଡ଼କ ଉପରେ ହବ।
ଲୋକଙ୍କୁ ଯୋଉ ଭିଡ଼ିଓ କରିବ ଡାକିବ ନ ଡାକିଲେ କୁହ। ତାପରେ କ'ଣ ପକା
ତାପରେ ଆଉ ଥରେ କ'ଣ ଗୋଟେ ପଡ଼ିନି, ଗୋଟେ ଜିନିଷ କମି ଅଛି। କ'ଣ ପଡ଼ିବ ତାପରେ? ଚିନି ଟିକେ ପଡ଼ିବ କି?
କୁହ।
ଚିନି ଟିକେ ପଡ଼ିଲା।
ପଡ଼ିନି।
ପଡ଼ିବ।
ବର୍ତ୍ତମାନ ପଡ଼ିବ।
ହଁ।
କହୁନ।
ଚିନି ପଡ଼ିଲା ଏଠି ଦେଖ। କେତେ ଚାମଚ ପଡ଼ିଲା?
କେତେ ଚାମଚ?
2 ଚାମଚ ପଡ଼ିବ ପୁରା।
ପଡ଼ିବ ପାରା ଉପରେ କ'ଣ କହୁଛ?
ପଡ଼ିଲା, 3 ଚାମଚ ପଡ଼ିଲା। କଡ଼କ ଟିକେ ମିଠା ହବ। ଡାଇବେଟିସ୍ କାହାକୁ ହେଇନି ତ? ପକେଇ ଚାଲିଲେ 4 ଚାମଚ।
ସେଇଟା ହଁ ନୁହେଁ।
ଆହୁରି ପାଇନାପଲ୍ ପଡ଼ିବ।
ହେଲା।
ହେଲା ହେଇ।
ଏଇଟା ଦେଖ।
ହଁ, କ'ଣ ପଡ଼ିଲା?
ଇଏ ଦେଖ।
ଗ୍ରାଇଣ୍ଡର ଆମର ପଡ଼ିଲା। ଗ୍ରାଇଣ୍ଡର ଚାଲୁ ହବ। ଏଇରା କ'ଣ ଅଧୁର ରହିଲା ସବୁ ଆଇସ୍କ୍ରିମ୍ ମାରିଲ।
ସେଇଟା ପଛେ କରି ସେଇଟା ଅଲଗା ଅଛି।
କ'ଣ ହେଲା?
ଏବେ ଯାଇନଥ, ଏଇଟା ଆଉଥରେ କାଢ଼ି ସାରିଲା ପରେ ନାଇଁ।
ଏଇଟା ଆଉଥରେ କ'ଣ ଦେଖା ଦେଖି କରୁଛନ୍ତି?
ଜୁସ୍ଟା ନାଇଁ, ବନ୍ଦ କରିଦିଅ।
ଦେଖ, ଜୁସ୍ କେମିତି ବଢ଼ିଆ ହେଇଛି, ଭଲ ଲାଗୁଛି। ବାସନା ଖାଲି ଟିକେ ଟିକେ ହେଲାଣି ଯେ ଆଉ କ'ଣ ହବ ତାହେଲେ? ଏଇଟା କ'ଣ କାଢ଼ିଲେ ଆଉ ଗୋଟେ ଜାଗା ଆହୁରି ପୁଣି ଅଛି ଜିନିଷ, ଆଉ ଟିକେ ପକେଇବେ। ପକା, ଆଉଥରେ ପାଇନାପଲ୍ ପଡ଼ିଲା।
ଆମର ଜୁସ୍ ଚାଲୁ।
ଭାଉଜମାନେ ଏଇଟା ଦୀପାବଳି ଅଫରରେ ବନେଇ ଦେଲେ ଜୁସ୍। ଖଦି ପିନ୍ଧିବାକୁ ଆଇଛି ମୁଁ। ମେହେନ୍ଦି କିଏ ପକେଇ? ତମେ ପକେଇ ଦେଇଛ?
ହଁ, କ'ଣ ହେଲା? ତମେ କହିବ ଭିଡ଼ିଓ।
ତମେ ସେମିତି ଆଉଛି।
ତମେ ପକେଇ ଦେଇ ତମର।
ନାଇଁ, ମୋର ପକଉନି ଯେ, ଏଇଟା ତମେ ସେଟିଂ କରି ପକଉଛ।
ହଁ, ପକେଇଲି ମୁଁ ନିଜେ।
ନିଜେ ପକେଇ ଦଉଛ। ମେହେନ୍ଦି କିଣି ଆମ ଭାଉଜ ପକେଇ। ଜୁସ୍ ହେଇଗଲା ତୟାର। ଗିଲାସ ଗିଲାସ ମାର।
ଖାଲି ପିଇବାକୁ ବାକି।
ଦେଖ।
ତାଙ୍କୁ କହିଦେ।
ପାଇନାପଲ୍ ଜୁସ୍ ତୟାର।
ତାଙ୍କ କଣ ଯେ ବନେଇ ଦଉଛି, ଏତେ ବହଳିଆ ବନଉ ମୋଟା ବନଉନି।
ଇ ନାଇଁ। ଏତେ ନାଇଁ, ଖାଲି ବରଫ ଟିକେ ପଡ଼ିବ। ଆଇରୁ ନାଇଁ କି ଟିକେ ପଡ଼ିବ।
ହଁ, ମୁଁ ସେଇଟା
ଖାଲି ବରଫ ଯାହା ପକେଇକିରି ଗିର୍ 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 ନାଇଁ, ଫେମ୍ପର ବନେଇଦବ।
କିଛି ଫାଇଦା
ଫେମ୍ପର ଖାଲି ବନେଇଦେବେ। ଫେମ୍ପର ବନେଇକିରି ଦିଅ ତାହିଁରେ ସବୁ ଟିକେ ମାନେ ଫେମ୍ପର ଖାଲି ବନେଇ ଦେଉଛି। ଆମ ଭାଉଜ ପୁରା ସ୍ପେଶାଲ, ଫେମ୍ପର ଫମ୍ପର କିଛି ନାହିଁ, ପୁରା ନିଦା ଜୁସ୍।
ନିଜେ ଜୁସ୍ କରେ।
ଆଉ ଫେମ୍ପର ନାହିଁ ଆଉ।
ମୋଟା ଜୁସ୍।
ହଁ, ପୁରା କଡ଼କ ଜୁସ୍ ହେଇଗଲା। ଗିଲାସ ଗିଲାସ ପକା ପିଇବା ପାଇଁ ବାକି ରହିଲା।
ବାକି ରହିଲା।
କେମିତି ଟେଷ୍ଟ ଆମ ଭାଉଜ ହାତରେ ହେଲେ ଗୋଟେ ଦୋକାନ କରିବା। ଟାଇମ୍ ବନେଇଛେ, କ'ଣ ହବ ଦେଖିବା ଟେଷ୍ଟ।
ହେଲା, ଗିଲାସ ବାହାରିଲା। ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ଧୋଇଦେଲେ, ଷ୍ଟିଲ୍ ଗ୍ଲାସ୍ରେ ଗଲେ ଧୋଇବାକୁ ପଡ଼ିବ ବୋଲି ଡାଇରେକ୍ଟ ପିଇଲ, ଫଙ୍ଗାଳିଲ, ସେ ସିଷ୍ଟମ୍ କରିଦେଲେ ଭାବି। ଧୋଇବା ପାଇଁ ଟାଇମ୍ ନାହିଁ। କାମରେ କାମରେ ବ୍ୟସ୍ତ।
ଦେଖାଉଥ ଟିକେ ଟିକେ।
ଆହୁରି ଅଛି ଆମର ଡାକଣ।
ଦେଖ।
ହଁ, ଜୁସ୍ ତୟାର ହେଇଗଲା ଜୁସ୍। ଗ୍ଲାସ୍ ଭରା ହେଇଗଲା। ଦେଖ, ଗୋଟେ ପାଇନାପଲ୍ ଆମେ ଖାଇଥିଲୁ, ଆଉ ଅଧା ଥିଲା। 5 ଗ୍ଲାସ୍ ହବ ହେଇଗଲାଣି, ପୁଣି ଆହୁରି ଅଛି।
ତମେ ବ୍ଲଗ୍ ଭିଡ଼ିଓ ଦେଖ ଦେଖ, ବ୍ଲଗ୍ ଭିଡ଼ିଓ ଦେଖି ଦେଖି ଶିଖିଗଲେଣି କେମିତି କୁହାଯାଉଛି। ଆଉ କହିନି। ବ୍ଲଗ୍ ଭିଡ଼ିଓ ଦେଖି ଦେଖି ଆଉ ଶିଖିଗଲଣି, ନହେଲେ ଏମିତି କେମିତି କହିପାରତନି ତ।
କହିପାରୁତୁନି, ଆମେ ଉଲାଡ଼ା।
ନାଇଁ ନାଇଁ ନାଇଁ, ବ୍ଲଗ୍ ଭିଡ଼ିଓ ଦେଖି ଦେଖି ଶିଖିଗଲଣି। ଦେଖ, କହିଲେ ବୋଲି ରାଗିକି ଉଲା କହିଦେଲେ ନିଜକୁ।
ଦେଖ, ଆହୁରି 5 ଗ୍ଲାସ୍ ହେଇ ଆହୁରି ବଳକା ଅଛି।
ସେଥିପାଇଁ
ଦେଖ, ଦୋକାନ ନଉ କେତିକି ଲାଭ ନ ହେଉଛି। ପାଇନାପଲ୍ ଗୋଟେ 10 ଟଙ୍କା, ଆଉ କ୍ଷୀର ଗୋଟେ 10 ଟଙ୍କା, ଆଇସ୍କ୍ରିମ୍ ଗୋଟେ 20 ଟଙ୍କା।
ପକେଇ ଦଉଛି।
40 ଟଙ୍କାରେ ଗୋଟେ ଗ୍ଲାସ୍, 40 ଟଙ୍କା ସେମାନେ ନେଉଛନ୍ତି। ଏବେ ତ 5 ଗ୍ଲାସ୍ ହେଲା, ଆହୁରି ପାଣି ମରା ହେଇନି। ସେମାନେ ବରଫ ପାଣି ସବୁ ମାରିକି ଦେଉଛନ୍ତି। ଦେଖ, 40 ଟଙ୍କା ଖର୍ଚ୍ଚ କଲେ 200 ଟଙ୍କା ହେଉଛି। ଆଉ ସେମାନ ଉପରେ ବରଫ ପକେଇ ଟେମ୍ପର କଲେ ଆହୁରି ଅଧିକ ହେବ, ଆଉ 200 ହେଇଯିବ। ଆଉ ଏତିକି ହେଲା 400 ଟଙ୍କା ହେବ। 40ରେ 400 ହେଉଛି। ଲାଇନ୍ ବିଲ୍ କେତେ ଯିବ? 10 ଟଙ୍କା 5 ଟଙ୍କା ଯିବ। ଗ୍ରାଇଣ୍ଡର ଖର୍ଚ୍ଚ 5 ଟଙ୍କା 3 ଟଙ୍କା ଯିବ। ଏମିତି ଟୋଟାଲ୍ ଖର୍ଚ୍ଚ 20-30 ପଡ଼ିବ। ସେଟା 30, ଏଟା 50 ଗଲେ 350 ଲାଭ ହେବ।
ସାବାସ୍।
ଏ ମଝିରେ ଯାହା ପକେଇଦେବା ଯୋଉ ପିତା ହେଇଯିବ ହେଲା।
ମଝିରେ ଯାହା ପିତା କ'ଣ ପାଇଁ ହବ? ଜୁସ୍ ପିତା ହେଇଗଲା।
ଜୁସ୍ ଫେଲ୍ ମାରିଲେ ଦୋକାନିଆ, ଏ ଦୋକାନ ଚାଲିବନି।
ଦୋକାନ କୁହନୁ।
ଆଉ ଚାର ପକେଇଲି।
ଆଇସ୍କ୍ରିମ୍ ତ ପଡ଼ିଲା, କ୍ଷୀର ପଡ଼ିଲା ଆଉ।
କୁହ।
ହଁ।
ପାଣି ପକେଇଲି, ଲାଷ୍ଟ ଏଟାରେ ପକେଇଲି ନା।
ଟିକେ ପାଣି ପଡ଼ିଲା।